ଶରଣ ଶରଣ ଦୟା କେ ଧାମ, ଶରଣ ଶରଣ ଦୟା କେ ଧାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ। ଏ ଦୁଇ ଅକ୍ଷର ହେଉଛନ୍ତି ପ୍ରଭୁଙ୍କର ଅମୃତ ନାମ, ପ୍ରଭୁଙ୍କର ଭୁବନ ମୋହନ ନାମ। କହିଲେ ଏ ଦୁଇ ଅକ୍ଷର ମୁଁ ରଖିବି, ସବୁବେଳେ ଜପ କରିବି, ମନନ କରିବି, ଚିନ୍ତନ କରିବି, କୀର୍ତ୍ତନ କରିବି, ନାମ କରିବି। ଶଙ୍କର ଭଗବାନ ପ୍ରତିବେଳେ, ପ୍ରତି ମୁହୂର୍ତ୍ତରେ, ସଦା ସର୍ବଦା ଭଗବାନ ରାମଙ୍କ ନାମକୁ ସଦା ସର୍ବଦା କଣ୍ଠ ତଟରେ ଧାରଣ କରିଥାନ୍ତି, କୀର୍ତ୍ତନ କରୁଅଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ତୁମ ପୁନି ରାମ ରାମ ଦିନ ରାତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଧୀ ସଜ୍ଜନ ବୃନ୍ଦ, ଏ ରାମ ନାମ କ'ଣ? ଏ ରାମ ନାମର ମହତ୍ଵ କ'ଣ? ଗୋଟିଏ ଶ୍ଲୋକ ଆଜ୍ଞା, ଅଧ୍ୟାତ୍ମ ରାମାୟଣରୁ ଗୋଟିଏ ଶ୍ଲୋକ ଉଦ୍ଧାର କରି ଆପଣମାନଙ୍କ ସମ୍ମୁଖରେ ଅବତାରଣା କରୁଛି ଏ ଅକିଞ୍ଚନ। ଜ୍ଞାନ ଶକ୍ତି ସ କୌଶଲ୍ୟାମ ସୁମିତ୍ରା ଉପାସନାତ୍ମିକା କ୍ରିୟା ଶକ୍ତି ଚ କୈକେୟୀ ବେଦ ଦଶରଥ ନୃପ, ବେଦ ଦଶରଥ ନୃପ। ଦଶରଥ ମହାରାଜ ହେଉଛନ୍ତି ବେଦ। ବେଦର ତିନୋଟି ବିଭାଗ ଅଛି। ଗୋଟିଏ ବିଭାଗ ହେଲା ଜ୍ଞାନ, ଆଉ ଗୋଟିଏ ବିଭାଗ ହେଲା ଉପାସନା, ଆଉ ଗୋଟିଏ ବିଭାଗ ହେଲା କ୍ରିୟା। ଏଥିରେ ଜ୍ଞାନ ହେଉଛନ୍ତି କୌଶଲ୍ୟା ମହାମୈୟା, ଆଉ ସୁମିତ୍ରା ହେଉଛନ୍ତି ଉପାସନା, ଆଉ କ୍ରିୟାର ପ୍ରତୀକ ହେଉଛନ୍ତି କୈକେୟୀ। କିନ୍ତୁ ରାମ କିଏ? ରାମ ହେଉଛନ୍ତି ବେଦର ମୂଳ ମନ୍ତ୍ର। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। ନବଧା ଭକ୍ତିର ଗୋଟିଏ ଭକ୍ତି ହେଉଛନ୍ତି ମନ୍ତ୍ର ଜପ। ଯଜ୍ଞାନାଂ ଜପ ଯଜ୍ଞସ୍ମି। ଯେତେ ଯଜ୍ଞ ଅଛି, ସବୁଠାରୁ ବଡ଼ ଯଜ୍ଞ ହେଉଛନ୍ତି ପ୍ରଭୁଙ୍କର ନାମ ଯଜ୍ଞ। ନାମ ଜପ ହେଉଛନ୍ତି ବଡ଼ ଯଜ୍ଞ। ଶଙ୍କର ଭଗବାନ ମହାଦେବ, ଶଙ୍କର ଭଗବାନ ପାର୍ବତୀ ପ୍ରିୟ ଡମ୍ବରୁଧାରୀ ଭୋଲେ ବାବା ସର୍ବଦା ଏହି ଶ୍ରେଷ୍ଠ ଯଜ୍ଞକୁ ନିତ୍ୟ ନୈମିତିକ ଭାବରେ ଅହୋରାତ୍ର ସଦା ସର୍ବଦା ଏହି ଯଜ୍ଞକୁ ପାଳନ କରିଥାନ୍ତି। କ'ଣ ନା ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି। ଶଙ୍କର ଭଗବାନ ସଦା ସର୍ବଦା ନାମ ଯଜ୍ଞ କରୁଅଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେମାନେ ରାମ କଥା ଶ୍ରବଣ କରିବା, ରାମ ନାମକୁ ଧରିବା। ରାମ ନାମ ବିନା ଏ ଦୁନିଆରେ କିଛି ବି ନାହିଁ। ଜଣେ ଶରଣାଗତ ଭକ୍ତର, ଜଣେ ଶରଣାର୍ଥୀ ଭକ୍ତର ଆଉ କ'ଣ ଥାଏ ନା ଏ ଦୁନିଆରେ ପାର୍ଥିବ ଅପାର୍ଥିବ ବସ୍ତୁ ତାର, ନା ଏ ଦୁନିଆରେ ସିଏ ଆଉ କାହାର? ସିଏ କେବଳ ପ୍ରଭୁଙ୍କର, ଆଉ ପ୍ରଭୁ ହିଁ ତାହାର। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କୁହନ୍ତି, କାମି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ, ପ୍ରିୟ ଲାଗହୁ ମୋହି ରାମ। ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାମି ନାରୀ ପିଆରି ଜିମି। କାମୀ ନାରୀଟିଏ ଯେମିତି ଗୋଟିଏ ପୁରୁଷକୁ ଭଲ ପାଏ, ଅତି ପ୍ରିୟ ମଣେ, ପ୍ରଭୁ ମୁଁ ହେଉଛି ସେଇ କାମୀ। କାମି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ। ଆଉ ଲୋଭୀ ଲୋକ ଧନକୁ ଯେତେ ପ୍ରିୟ ମଣେ, କହିଲେ ପ୍ରଭୁ ଏ ସଂସାରର ପାର୍ଥିବ ଅପାର୍ଥିବ ବସ୍ତୁ ମୋର କିଛି ବି ପ୍ରିୟ ନୁହେଁ, ମୁଁ ସବୁ ପରିତ୍ୟାଗ କରିଛି। ଶାନ୍ତ ହେ ରାମ, ଶାନ୍ତ ହେ ରାମ, ପ୍ରାଣ ବଲ୍ଲଭ ରାଜୀବ ଲୋଚନ ଭଗବାନ, ମୋତେ ଏତିକି ପ୍ରଦାନ କରନ୍ତୁ, ଦୁନିଆର ସବୁ ମୋର ଅପ୍ରିୟ ହେଇଯାଉ, ସବୁ କିଛି ଚାଲିଯାଉ, ସବୁ କିଛି ଦୂରେଇ ଯାଉ, କେବଳ ପ୍ରିୟ ହିଁ ମୋର ଆପଣ, ଆପଣ ହିଁ ମୋର ପ୍ରିୟ ହେଇ ରହିଥାନ୍ତୁ। ଗ୍ରନ୍ଥର ପରିଶେଷରେ ଏଇ ଦୋହାଟି ରଚନା କରିଅଛନ୍ତି। ହେ ପ୍ରଭୁ, ହେ ଜଗତ ଜୀବନ, ହେ ଭକ୍ତ ପ୍ରାଣଧନ, ଆପଣ ହିଁ ମୋର ସଦାସର୍ବଦା ପ୍ରିୟ ହେଇ ରହିଥାନ୍ତୁ। ମୋତେ ଆପଣ ପ୍ରିୟ କରନ୍ତୁ ନ କରନ୍ତୁ, ମୋ ସମ ଦୀନ ନ ଦୀନ ହିତ। କହିଲେ ପ୍ରଭୁ, ମୋରି ଭଳି ଦୀନ ଦୁନିଆରେ କେହି ନାହିଁ। ତୁମ ସମାନ ରଘୁବୀର। କହିଲେ ମୋରି ଭଳି ଦୀନ ଦୁନିଆରେ କେହି ନାହିଁ କି ତୁମ ସମାନ ବୀର ମଧ୍ୟ ଦୁନିଆରେ କେହି ନାହିଁ। ମୋ ସମ ଦୀନ ନ ଦୀନ ହିତ, ତୁମ ସମାନ ରଘୁବୀର। ଅସ ବିଚାରୁ ରଘୁବଂଶ ମନି, ହରହୁ ବିଷମ ଭବ ଭୀର, ହରହୁ ବିଷମ ଭବ ଭୀର। ଏ ଦୁନିଆରେ କି ସବୁ ମିଥ୍ୟା, ଏ ସଂସାର ମିଥ୍ୟା, ଏ ଜଗତ ମିଥ୍ୟା, କେବଳ ସତ୍ୟ ପ୍ରଭୁ ହିଁ ସତ୍ୟ, ଜଗନ୍ନାଥ ସତ୍ୟ, ରାମ ସତ୍ୟ, କୃଷ୍ଣ ସତ୍ୟ। ଏକା କୃଷ୍ଣ ନାମ ପିଏକା ସତ୍ୟ, ଏକା ରାମ ନାମ ପିଏକା ସତ୍ୟ, ନାରାୟଣ ନାମ ପିଏକା ସତ୍ୟ। ଆଉ ସବୁ ମିଥ୍ୟା, କେବଳ ପ୍ରଭୁ ହିଁ ସତ୍ୟ, ଜଗନ୍ନାଥ ସତ୍ୟ, ନାରାୟଣ ସତ୍ୟ, କୃଷ୍ଣ ଭଗବାନ ସତ୍ୟ, ରାଜୀବ ଲୋଚନ ରଘୁନାଥ ଲାଲ ରାମ ନାମ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ରାମ ନାମ ସତ୍ୟ ହେ और सब कुछ झूठ है। ସୁଧୀ ସଜ୍ଜନ ବୃନ୍ଦ, ଆଜି ଭଗବାନ ଶଙ୍କର ରାମାୟଣକୁ ବାଣ୍ଟି ଦେଉଛନ୍ତି। ଆସନ୍ତୁ ଆମେ ବି ଏଇ ରାମ କଥାକୁ ବାଣ୍ଟିବା, ଶ୍ରବଣ କରିବା, ନିଜକୁ କୃତାର୍ଥ ମଣିବା। ପାନ ରାମ କଥାର ରସପାନ ଏ କେବଳ ଜୀବକୁ ଆନନ୍ଦ ଦେବ ସିନା, ନଚେତ ଆମକୁ ଏ ପାର୍ଥିବ ଜଗତର ସଂସାର ହଉ, ପାର୍ଥିବ ଜଗତର ଯେତେ ବସ୍ତୁ ହଉ, ଧନ ହଉ, ବୈଡୁର୍ଯ୍ୟ ହଉ, ମୋତି ହଉ, ମାଣିକ୍ୟ ହଉ, ବ୍ୟାଙ୍କ ବାଲାନ୍ସ ହଉ, ଗାଡ଼ି ଘୋଡ଼ା ହଉ, ବାଟି ବାଟି ସମ୍ପତ୍ତି ହଉ, ଆମକୁ କେହି କେହି ବି ଶାନ୍ତି ଦେଇପାରିବେ ନାହିଁ। ଯାହାକୁ ପଚାରିବା, ଭାଇ ତମେ ଶାନ୍ତିରେ ଅଛ? 12ଟି ସହରରେ 12ଟି କୋଠା ଅଛି, 40 ଏକର ସମ୍ପତ୍ତି ଅଛି, ଜମି ଅଛି, ବ୍ୟାଙ୍କ ବାଲାନ୍ସ ବହୁତ ଅଛି, ଚାରି ଚାରି ପୁଅ ମୋର ଅଛନ୍ତି, 14 14 କାର ଅଛି, 14ଟି ଲେଖା କାର ଅଛି, ମୋଟର ସାଇକେଲ କଥା, ବାଇକ୍ କଥା କ'ଣ କହିବା, ସିଏ ମଧ୍ୟ 50-60ଟି ଅଛି, ସୁନ୍ଦର କୋଠା, ସବୁ କିଛି ଥାଇ ମଧ୍ୟ ମୁଁ ଶାନ୍ତିରେ ନାହିଁ। ଶାନ୍ତି ସେଇଠି ମିଳିବ। ଲୋକଇଲି ସତସଙ୍ଗ ଶାନ୍ତିର କାରଣ। କହିଲେ ସତସଙ୍ଗ ହିଁ ଶାନ୍ତିର କାରଣ। ଏ ରାମ କଥା ଶ୍ରବଣ ଆଉ ରାମ ନାମ ରସପାନ କେବଳ ଆମକୁ ଶାନ୍ତି ଦେବ ସିନା, ଏ ଦୁନିଆରେ ଆଉ କୌଣସି କଥା ଆମକୁ ଶାନ୍ତି ଦେବନି। ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଏ ରାମ ରସକୁ ଆମେମାନେ ଗୋଳି ଗୋଳି କରି ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ଆମେମାନେ ଏଇ ରାମ କଥା ରସକୁ ପାନ କରିବା। ଆସ କିଏ ପିଇବ ଆସ, ସେହି ରସ ପି ସଂସାରୁ ତରିବ, ସେହି ରସ ପି ସଂସାରୁ ତରିବ, ବୈକୁଣ୍ଠ ଭୁବନେ ପାଇବା ବାସ, ଆସ କିଏ ପିଇବ ଆସ। ଶୁଣନ୍ତୁ ସଜ୍ଜନ ବୃନ୍ଦ, କେଉଁମାନେ ରାମ କଥା ରସପାନ କରିଅଛନ୍ତି। ପିଇଥିଲେ ବନେ ଶବରୀ, ପିଇଥିଲେ ଗୌତମ ନାରୀ, ପିଇଥିଲେ ବନେ ଶବରୀ, ପିଇଥିଲେ ଗୌତମ ନାରୀ, ଆଉ ପିଇଥିଲେ କୁନ୍ତି ମନ୍ଦୋଦରୀ, ଆଉ ପିଇଥିଲେ କୁନ୍ତି ମନ୍ଦୋଦରୀ, ପିଇଥିଲେ ପୁଣି ବିଶ୍ରବା ଶିଷ୍ୟ। ଆସ କିଏ ପିଇବ ଆସ, ବଣ୍ଟାହୁଏ ଏଠି ରାମପୀୟୂଷ, ଆସ କିଏ ପିଇବ ଆସ, ବଣ୍ଟାହୁଏ ଏଠି ରାମପୀୟୂଷ, ଆସ କିଏ ପିଇବ ଆସ। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଧ୍ୟାୟରେ ସୁନ୍ଦର ଭାବରେ ଭଗବାନଙ୍କର, ଶଙ୍କର ଭଗବାନଙ୍କର ରାମାୟଣ ଦେବତାମାନଙ୍କୁ, ଦାନବମାନଙ୍କୁ, ମାନବମାନଙ୍କୁ କିଭଳି ଭାବରେ ବାଣ୍ଟିଲେ, କିଭଳି ଭାବରେ ଶ୍ରଦ୍ଧାର ସହିତ ସେମାନେ ତାକୁ ସ୍ୱୀକାର କଲେ, ଗ୍ରହଣ କଲେ, ନିଜକୁ ଧନ୍ୟ କରିବା ପାଇଁ ଉଦ୍ୟତ ହେଲେ ଏବଂ ରାମ କଥାକୁ ଶ୍ରବଣ କଲେ, ମନନ କଲେ, ଚିନ୍ତନ କଲେ। ଆସନ୍ତୁ ସଜ୍ଜନ ବୃନ୍ଦ, ଆମେମାନେ ମଧ୍ୟ ଏଇ ରାମ କଥା ସହିତ ଯୋଡ଼ି ହେଇ ରହିବା, ଶାନ୍ତିର ମାର୍ଗରେ ଆମେମାନେ ଚାଲିବା, ଆମମାନଙ୍କୁ ଟିକେ ଶାନ୍ତି ମିଳିବ।